ଓଜନ ବୃଦ୍ଧି ଏବଂ ପେଟର ଚର୍ବି ବଢ଼ୁଥିବା ଦେଖି ଆପଣ ଚିନ୍ତିତ କି? ତେଣୁ ବର୍ତ୍ତମାନ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ଆମେ ଆପଣଙ୍କୁ ଏପରି ଖାଦ୍ୟ କଥା କହିବୁ, ଯାହା ଆପଣଙ୍କ ଓଜନ ବୃଦ୍ଧି ହ୍ରାସ ହେବା ସହ ଚର୍ବି ମଧ୍ୟ କମିବାରେ ସାହାଯ୍ୟ କରିବ। ଯେତେବେଳେ ଆମେ ଗ୍ରୀଷ୍ମ ଋତୁରେ ଥଣ୍ଡା ଖାଦ୍ୟ କଥା କହିଥାଉ, ସେତେବେଳେ ଦହି କଥା ଆସିଥାଏ। ଆପଣ ଜାଣନ୍ତି କି ଦହି ଏକ ଫ୍ୟାଟ୍ ବର୍ଣ୍ଣର ଭାବେ କାମ କରେ? ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଦହିକୁ ବ୍ୟବହାର କରିପାରିବେ। ଏଥିରେ protein, calcium, riboflavin, vitamin B12 ଏବଂ ପୋଟାସିୟମ ମିଳିଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥାଏ। ଆସନ୍ତୁ ଜାଣିବା ଦହି କିପରି ଖାଇବେ, ଯାହାଦ୍ୱାରା ଆପଣଙ୍କ ପେଟର ଚର୍ବି କମିବା ଆରମ୍ଭ ହେବ। ଆପଣ ଦହି ସହ ଶୁଖିଲା ଫଳକୁ ମିଶ୍ରଣ କରି ଖାଇପାରିବେ। ସେଗୁଡ଼ିକ ଏକାଠି ଖାଇବା ଦ୍ୱାରା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଆପଣ ଖଜୁରୀ ଏବଂ କଦଳୀ ସହ ଦହିକୁ ମିଶାଇ ଖାଇପାରିବେ, ଯାହାଦ୍ୱାରା ଏହାର ପୋଷକ ତତ୍ତ୍ୱ ଶରୀରରେ ଗଚ୍ଛିତ ଚର୍ବି ହ୍ରାସ କରିବାରେ ସହାୟକ ହୋଇଥାଏ। ସେଓ, କଦଳୀ ଏବଂ ଅଙ୍ଗୁର ସହ ଦହି ମିଶ୍ରଣ କରି ପ୍ରସ୍ତୁତ କରନ୍ତୁ। ଶରୀରକୁ ଶକ୍ତି ଦେବା ସହିତ ଏହାର ବ୍ୟବହାର ଚର୍ବି ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କଦଳୀରୁ ପ୍ରସ୍ତୁତ ବଟର ମିଲ୍କ ଶରୀରର ଗଚ୍ଛିତ ଚର୍ବିକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଶରୀରକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରେ। ଏଥିରେ ମିଳୁଥିବା ପୋଷକ ତତ୍ତ୍ୱ ସ୍ୱାସ୍ଥ୍ୟ ପାଇଁ ତଥା ଚର୍ମ ପାଇଁ ମଧ୍ୟ ଲାଭଦାୟକ ଅଟେ। ଲୁଣ ସହିତ ମିଶ୍ରିତ ଦହି ଏବଂ ଚାଉଳ ଖାଆନ୍ତୁ, ଯାହାଦ୍ୱାରା ଶୀଘ୍ର ଓଜନ ହ୍ରାସ ହୋଇଥାଏ। Bureau report, NNS Odia.